ଚନ୍ଦ୍ର।
ହଁ ଦାଇମା।
ଆମେ ଅନେକ ବନ ଜଙ୍ଗଲ ଅତିକ୍ରମ କରିସାରି ଏ କୁନ୍ତଳ ରାଜ୍ୟରେ ଆମେ ପହଞ୍ଚି ସାରିଛେ ବାବା।
ହଁ ଦାଇମା।
ଆମେ ଏଠାରେ କିଛି ଭିକ୍ଷା ମାଗି ଆମର ଜୀବନ ବଞ୍ଚାଇବା ବାବା। ବାବା, ଆମେ ଆଉ ଏଠି ଡେରି କରିବାନି। ଶୀଘ୍ର ଏ କୁନ୍ତଳ ରାଜ୍ୟରେ ଆମେ ଭିକ୍ଷା ମାଗିବା। ହେ ଦୁଃଖ ନାଶନ ଚକ୍ରଧାରୀ, ଅନାଥର ନାଥ, ଆମ ପ୍ରତି ଏତେ ନିଷ୍ଠୁର କାହିଁକି ନାରାୟଣ? ଭୋକ ଉପାସରେ, ପେଟ ବିକଳରେ ଦ୍ୱାର ଦ୍ୱାର ବୁଲି ଆଜି ଭିକ ମାଗୁଛି, ଭିକ। ହେ ମା ମାନେ, ହେ ଧର୍ମକାରୀ ବାବୁମାନେ, ଆମକୁ କିଛି ଖାଇବାକୁ ଦିଅ। ଆମେ 3 ଦିନ ହେବ କିଛି ଖାଇନାହୁଁ ମା ମାନେ।
ଭିକ୍ଷା ମୁଠେ ଦିଅ ଗୋ ମାତା ଜନନୀ, ଜନନୀ। ଭିକ୍ଷା ମୁଠାଏ ଦିଅ ଗୋ ମାତା ଜନନୀ, ହେ ଜନନୀ। ପ୍ରାଣର ବିକଳେ ଭିକ ମୁଁ ମାଗୁଛି, ପ୍ରାଣର ବିକଳେ ଭିକ ମୁଁ ମାଗୁଛି। ଭିକ୍ଷା ମୁଠାଏ ଦିଅ ଗୋ ମାତା ଜନନୀ, ହେ ଜନନୀ। ଭିକ୍ଷା ମୁଠାଏ ଦିଅ ଗୋ ମାତା ଜନନୀ, ହେ ଜନନୀ।
ଚନ୍ଦ୍ର, ଏଇ ଦେଖ ବାବା, ଆମ ପାଖରେ କେତେ ଖାଇବା ଜିନିଷ। ଆଗ କିଛି କିଛି ଖାଇଦେବା, ବଳିଲେ କାଲି ପାଇଁ କିଛି ରଖିନେବା। କିଏ ଜାଣି କାଲିକି ଭିକ୍ଷା ମିଳିବ କି ନାହିଁ। ବାବା, ଚାଲ, ଏଇ ଯୋଉ ବଟବୃକ୍ଷ ଦେଖାଯାଉଛି, ସେଇଠାରେ ଆମେ ବସି କିଛି କିଛି ଖାଇନେବା ବାବା।
ଏଠାରେ ଗୋଟାଏ ବାଳକ ଭିକ୍ଷା କରୁଛି, ତା ସାଙ୍ଗରେ ପୁଣି ଜଣେ ବୃଦ୍ଧା। ଇଏ କଣ? କେରଳ ରାଜ୍ୟର ରାଜକୁମାର ଆଉ ବୃଦ୍ଧା ସେବିକା ଗୁପ୍ତରେ ଏଠାକୁ ଚାଲି ଆସିଛି। ନା, ନା, ମତେ ଜାଣିବାକୁ ହେବ ସେମାନେ କିଏ। ବାଳକ, ତୁ ଏଠାରେ? କହ, ତୁ କୋଉଠୁ ଆସିଛୁ? କହ ବାଳକ।